ଭୁବନର ନିଆରା ପର୍ବ ଅଗ୍ନି ଉତ୍ସବ ଅଗିରା ପୂର୍ଣିମା। ଭୁବନର ଏକ ପୁରୁଣା ପ୍ରଥା ଓ ପରମ୍ପରାର କଥା କହେ ଭୁବନ ଅଗ୍ନି ଉତ୍ସବ। ଅଗ୍ନି ଉତ୍ସବ ଦିନ ଅର୍ଥାତ୍ ମାଘ ମାସର ପୂର୍ଣ୍ଣମୀ ବା ଅଗିରା ପୂର୍ଣ୍ଣମୀ କହିଲେ ଭୁବନରେ 1983 ଓ 1986 ମସିହାର ଘଟିଯାଇଥିବା ଭୟାବହ ଅଗ୍ନିକାଣ୍ଡ କଥା ମନେପଡ଼େ। ଅଗ୍ନିକାଣ୍ଡ ଘଟି ଭୁବନ ଛାରଖାର ହୋଇଥିବା ବେଳେ ଅନେକ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା। ଗୃହପାଳିତ ପଶୁମାନେ ମଧ୍ୟ ପୋଡ଼ି ପାଉଁଶ ହୋଇଥିବା କଥା ଆଜି ବି ଲୋକଙ୍କ ମନରୁ ଲିଭିନି। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଅଗ୍ନି ଉତ୍ସବକୁ ପରମ୍ପରା ବିଶ୍ୱାସକୁ ନେଇ ଭୁବନରେ ପାଳିତ ହୁଏ ଅଗ୍ନି ଉତ୍ସବ। ଭୁବନରେ ଅଗ୍ନି ଉତ୍ସବ ଦିନ ଯୁବକମାନେ ସକାଳୁ ଶିମିଳି ଗଛ ଆଣି ଗାଁର ବାହାର ପଡ଼ିଆ ଜମିରେ ପୋତାଯାଇ ସନ୍ଧ୍ୟାରେ ସେହି ଶିମିଳି ଗଛ ଉପରେ ଧାନ, ନଡ଼ା, ସୋରିଷ ଗଛର ଛଣି ବିଛାଇ ତା ମଧ୍ୟରେ ଘର ଘର ବୁଲି ମାଗି ଆଣିଥିବା ପରିବା ଏହାର ଚତୁଃପାର୍ଶ୍ୱରେ ପକାଯାଏ। ଏହାପରେ ପୂଜାର୍ଚ୍ଚନା କରାଯାଇ ଅଗ୍ନି ସଂଯୋଗ ହୁଏ। ଅଗ୍ନି ଲାଗିବା ପରେ ଏହାର ଅଗ୍ନି ଶିଖାକୁ ସମସ୍ତେ ଅନାଇଥାନ୍ତି, କାରଣ ଅଗ୍ନିଶିଖା ଯେଉଁ ଦିଗକୁ ଯାଇଥାଏ ସେହି ଦିଗରେ ଭୁବନରେ ଘର ପୋଡ଼ି ହେବାର ପୂର୍ବରୁ ସତ୍ୟତା ରହିଆସିଛି। ତେଣୁ ଲୋକମାନେ ସତର୍କ ରହିବା ସହିତ ଧନ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥାନ୍ତି, ଯାହାକି ପୂର୍ବ ପରମ୍ପରା ଅନୁଯାୟୀ ଭୁବନରେ ଅଗ୍ନି ଉତ୍ସବ ପାଳନ ହେଉଛି। ଏଥିସହିତ ଅଗ୍ନି ଉତ୍ସବରେ ପୋଡ଼ାଯାଇଥିବା ପରିବାକୁ ପ୍ରସାଦ ଭାବରେ ପାଇଲେ ବହୁ ପୁରାତନ ରୋଗ ଭଲ ହେବା ସହିତ ଅପୁତ୍ରିକ ନାରୀ ପିଲାଛୁଆ ଲାଭ କରିବା ମଧ୍ୟ ବିଶ୍ୱାସ ରହିଛି, ଯାହାକି ଭୁବନର ଏହି ଅଗ୍ନି ଉତ୍ସବ ଏକ ନିଆରା ପର୍ବ ପରମ୍ପରାକୁ ଭୁବନ ବଡ଼ହାଟର ଯୁବକ ଗୋଷ୍ଠୀ ଓ ବିଭିନ୍ନ ସାହିରେ ପାଳିତ ହୋଇଯାଇଛି।
ଆପଣଙ୍କ ନାଁ କ'ଣ?
ମହେଶ୍ୱର ବେହେରା, ଭୁବନ।
କ'ଣ କହିବେ ଅଗ୍ନି ଉତ୍ସବ ନେଇକି?
ଅଗ୍ନି ଉତ୍ସବ ଆମର ବହୁତ ପୁରୁଣା ପିଲାଦିନରୁ ମୁଁ ଦେଖି ଆସୁଛି, ଆମର ପାଳନ କରାଯାଉଛି। ନିଆଁ ଲଗାଯାଏ, ଯେହେତୁ ଆମେ ପିଲା ସମସ୍ତ 50-60 ପିଲା କଲେକ୍ସନ୍ କରୁ, ନିଆଁ ଲଗାଯାଏ। ନିଆଁଟା ଯେଉଁ ପଟକୁ ମାନେ ଯାଏ ସେଇପଟକୁ ବିଶ୍ୱାସ ରହିଥାଏ, ପୁରୁଣା ପୂର୍ବପୁରୁଷ ଅମଳରୁ ବିଶ୍ୱାସ ରହିଥାଏ ଯେ ସେଇପଟେ ଆମର ଆଗରୁ ଘର ମାନେ ନିଆଁ ଲାଗେ। ଆଗରୁ ଚାଳ ଘର ଥିଲା ସମସ୍ତଙ୍କର ଭୁବନରେ, ଏବେ ତ ସବୁ କୋଠା ହେଇଗଲାଣି ନା। ଆଉ ନିଆଁଟା ଯେଉଁଆଡ଼େ ଯାଏ ସିଆଡ଼େ ଗୋଟେ ସମସ୍ତେ ଆସିକି ଦେଖନ୍ତି ଯେ କେଉଁ ପଟକୁ ଯାଏ। ଆଉ ଗୋଟେ ପୁରୁଣା ବିଶ୍ୱାସ ରହିଛି ଯେ ଏଇପଟକୁ ନିଆଁ ଲାଗିବ। ଆଉ ଏବେ ତ କୋଠା ଘର ହେଇଗଲାଣି, ତେଣୁକରି ଏ ବର୍ଷ ନିଆଁ ଲଗେଇଲୁ, ଉପରକୁ ଉଠିଲା ନିଆଁ। ଯାହା ଆଗରୁ ଥିଲା ଆମେ ସେଇ ଏବେ ବି ବିଶ୍ୱାସ ରହୁଛି। ଆଉ
ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।